ହାତ ଦବ କଣ ପାଇଁ? କୋଉ ରୁଲରେ କୋଉ ଗାଇଡଲାଇନରେ ସେ ଝିଅଙ୍କ ଦେହରେ ହାତ ଦବ? ଦେଖନ୍ତୁ ଗାଇଡଲାଇନ, ତାପରେ ଛାଡ଼ିବେ ଏଠୁ। କୋଉ ଗାଇଡଲାଇନରେ ସେ ଝିଅଙ୍କ ଦେହରେ ହାତ ଦବ? କିଏ ସେ ତମର ବାହାର କର। କୋଉ ଗାଇଡଲାଇନରେ ସେ ଝିଅଙ୍କ ଦେହରେ ହାତ ଦେଲା? ଏକ୍ସଟର୍ନାଲ।
ମାନେ ମୁଁ ଏଇଭଳିଆ ଗାଲରେ ହାତ ଦେଇକି ଲେଖୁଥିଲି ତ ସେଇ ପାଇଁ ସିଏ ମୋ ପାଖକୁ ଆସିଲେ। ପାଖକୁ ଆସିକି ମୋ ଗାଲରୁ ମୋ ହାତ, ତାଙ୍କ ହାତ ଦେଇକି ମୋ ଗାଲରୁ ଇଏ ହାତ ଉଠେଇଲେ। ତାପରେ ଦେଖୁଛନ୍ତି ମୋ ହାତରେ କପି ଲେଖି ଆସିକିନି। ମାନେ ଯିବା ଟାଇମ୍ରେ ଥରେ ମାନେ ଇଏ ଚେକ୍ ହେଇଥିଲା, ତାପରେ ଭିତରେ ବି ଥରେ ଚେକ୍ ହେଇଥିଲା। ତାପରେ ବି ସେ ମୋ ହାତରେ ଦେଖୁଛନ୍ତି କପି ହେଇ ମାନେ ଲେଖି ଆଣିଛି ମୋ ଗାଲରେ ହାତ ଦେଇକି।
ପରୀକ୍ଷାକୁ କେତେ ସମୟ ବାକି ଥିଲା?
ପରୀକ୍ଷାକୁ ମଝି ପରୀକ୍ଷା ବୋଧେ 2 ଘଣ୍ଟା ସରିଥିଲା ପରୀକ୍ଷା, ଆହୁରି ଘଣ୍ଟେ ବାକି ଥିଲା।
ସେ ଚେକିଂ କରିବା ହେଲେ ଲେଡ଼ିଜ୍ ତାର ଆସିବେ, ଲେଡ଼ିଜ୍।
ହଁ, ସେଇଟା ତ ସେ କିସ ପାଇଁ ଜେଣ୍ଟସ୍ ହେଇକି ଆମ ହାତରେ ଦେହରେ ହାତ ଦେବେ?
ଦର୍ଶକ ବନ୍ଧୁ, ଏହି ଦୃଶ୍ୟକୁ ଦେଖନ୍ତୁ। କଲେଜ ଛାତ୍ରୀମାନେ ହାତକୁ ହାତ ଧରାଧରି ହେଇ ଗୋଟିଏ ଗାଡ଼ିକୁ ଅଟକ ରଖିଛନ୍ତି। ତେବେ ଇଏ ଗାଡ଼ି କାହାର ଜାଣିଛନ୍ତି? ଏହା ହେଉଛି କପି ରୋକିବା ପାଇଁ ଆସିଥିବା ସ୍କ୍ୱାଡ ସଦସ୍ୟଙ୍କ ଗାଡ଼ି। କିନ୍ତୁ କ'ଣ ପାଇଁ ଏହି ଗାଡ଼ିଟିକୁ ଛାତ୍ରୀମାନେ ଅଟକ ରଖିଛନ୍ତି, ଜଣେ ଛାତ୍ରୀଙ୍କ ମୁହଁରୁ ହିଁ ଶୁଣନ୍ତୁ।
ସେଇଠି ଏକ୍ସଟର୍ନାଲ୍ ଜଣେ ଆସିଥିଲେ, ତପନ କୁମାର ପଣ୍ଡା ତାଙ୍କ ନାଁ। ସେ ହେଉଛି ଫିଜିକ୍ସ ଦିନ ବି ଆସିଥିଲେ, ଆଜି କେମିଷ୍ଟ୍ରି ଦିନ ବି ଆସିଛନ୍ତି। କେମିଷ୍ଟ୍ରି ଦିନ ତାଙ୍କ ଡ୍ୟୁଟି ନା କ'ଣ ନଥିଲା, ପୁଣି ସେଥିରେ ବି ସେ ଆସିକି ଜଣକାକୁ ଏକ୍ସଚେଞ୍ଜ କରିକି ସେ ଡ୍ୟୁଟି କରିଛନ୍ତି। ପୁଣି ସେ ଆମ ଅନ୍ୟ ଝିଅମାନଙ୍କୁ ହେଉଛି ସବୁବେଳେ ଖରାପ ନଜରରେ ଚାହୁଁଥାନ୍ତି। ଯେତେବେଳେ ସେ ମାନେ କୋଶ୍ଚିନ୍ ପେପର୍ ନେଉଛନ୍ତି, ଆନ୍ସର୍ ସିଟ୍ଟା, ସେତେବେଳେ ପୁରା ମିସବିହେଭ୍ କରିକି ଯେମିତିକି ବଡ଼ିକୁ ଟଚ୍ କରିବା ନେଉଥିଲେ।
କେବେ ଆଜି କ'ଣ ହେଲା ଯେ ଘଟଣା? କାହିଁକି ଅଟକି ରଖିଛନ୍ତି? କ'ଣ ତାଲା ପଡ଼ିଛି? କ'ଣ ଘଟଣା କ'ଣ ଆଜି?
ସେ ଆମ ଅଧିକାଂଶ ଝିଅମାନଙ୍କ ସହିତ ମିସବିହେଭ୍ କରୁଛନ୍ତି, ଆଉ କାହା ଗାଲରେ, କାହା ଦେହରେ, କାହା ହାତରେ, ସବୁଆଡ଼େ ହାତ ଦେଉଛନ୍ତି ଖାଲି।
ହଁ, ସେଇଥିପାଇଁ ତାଙ୍କୁ ଅଟକି ରଖିଛନ୍ତି?
ହଁ।
କେତେ ସମୟ ହେଲା?
ଘଣ୍ଟେ 2 ଘଣ୍ଟା ହେଇଗଲାଣି।
ଦାବି କ'ଣ ରଖିଛନ୍ତି?
ସେ ପୁରା ଫାଷ୍ଟରୁ ସେଦିନ ଆସିଥିଲେ, 9:30ରୁ ପୁରା ଆସିଥିଲେ, ଏକ୍ଜାମ୍ ଷ୍ଟାର୍ଟ ହେଇନଥିଲା। କିନ୍ତୁ ଆଜି ସେ ଆମ ଏକ୍ଜାମ୍ ଷ୍ଟାର୍ଟ ହେଇଛି, 10 ମିନିଟ୍ ପରେ ସେ ପହଞ୍ଚିଛନ୍ତି।
ଆପଣ କପି ଚେକ୍ କରୁଥିଲେ ତ?
ହଁ।
ଯଦି ଚେକ୍ କଲେ ଲେଡ଼ିଜ୍ ତ?
ଲେଡ଼ିଜ୍ ଚେକ୍ କରିଥିଲେ, ପୁଣି ସେତେବେଳେ ଲାଷ୍ଟ ଟାଇମ୍ ଆସିଲା, ସେତେବେଳେ ସେ କପି ଚେକ୍ କରୁଛନ୍ତି ପୁଣି ଅଲଗା ମୋଟିଭରେ।
ସେ ତାର ନିୟମ ଅଛି ଲେଡ଼ିଜ୍।
ହଁ, ଲେଡ଼ିଜ୍ ବି ଆସିଥିଲେ, ବାକି ଲେଡ଼ିଜ୍କୁ ସେ ନ କହିକି ନିଜେ ହିଁ ସବୁ ଚେକ୍ କରୁଥିଲେ।
କେତେ?
ହଁ, ଫାଷ୍ଟରେ ବି ହେଇଥିଲା, ଦୁଇଥର ହେଇଥିଲା ଫାଷ୍ଟରେ, ସେ ପୁଣି କଲେ।
ଏଭଳି କେତେ ଜଣ ପିଲାଙ୍କୁ ସେ ଚେକିଂ?
ଚାରି ଜଣ।
ଚାରି ଜଣ ପିଲାଙ୍କୁ। ପ୍ରିନ୍ସିପାଲ ଜାଣିଛନ୍ତି ବାବଦରେ?
ହଁ, ସବୁ ଜାଣିଛନ୍ତି।
ପ୍ରିନ୍ସିପାଲ କ'ଣ କହୁଛନ୍ତି?
ପ୍ରିନ୍ସିପାଲ କହିଲେ କି କ୍ୟାମ୍ପସ୍ ବାହାରକୁ ଯାଅ, କ୍ୟାମ୍ପସ୍ ଭିତରେ କିଛି ହେଇପାରିବନି।
ତେବେ ଆଜି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ କଚୁଆଡ଼ି ଗ୍ରାମରେ ଥିବା ବୈକୁଣ୍ଠନାଥ ମହାବିଦ୍ୟାଳୟରେ କେମିଷ୍ଟ୍ରି ପରୀକ୍ଷା ଚାଲିଥିଲା। ଆଉ ଏହି ସମୟରେ ଦୁଇ ଜଣ ଫ୍ଲାଇଂ ସ୍କ୍ୱାଡ କପି ରୋକିବା ପାଇଁ ଆସି ପିଲାମାନେ ପରୀକ୍ଷା ଦେଉଥିବା ହଲରେ ପଶିଥିଲେ। ତେବେ ଏହି ସ୍କ୍ୱାଡର ଜଣେ ସଦସ୍ୟ କପି ଚେକିଂ କରିବା ବାହାନାରେ ଛାତ୍ରୀମାନଙ୍କୁ ଅସଦାଚରଣ କରିଥିଲେ। ଏପରିକି ଛାତ୍ରୀଙ୍କ ଦେହରେ ହାତ ମାରିବା ଫଳରେ ଛାତ୍ରୀମାନେ ଉତ୍ତେଜିତ ହୋଇଯାଇଥିଲେ। ଆଉ କଲେଜ ପରିସରରେ ଫ୍ଲାଇଂ ସ୍କ୍ୱାଡରେ ଆସିଥିବା ଦୁଇ ସଦସ୍ୟଙ୍କୁ ଅଟକ ରଖି ଗାଡ଼ି ସାମ୍ନାରେ ବସିଯାଇଥିଲେ। ପରେ ଏହି ଖବର ପାଇ ସ୍ଥାନୀୟ ଲୋକମାନେ ପହଞ୍ଚିବାରୁ ସେଠାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଏ ସମ୍ପର୍କରେ କଲେଜର ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା ନିଆଯିବାରୁ ସେ କହିଥିଲେ ଯେ ସିସିଟିଭି ଫୁଟେଜ ଦେଖିଲେ ଯାଇ ସତ୍ୟ ଘଟଣା କ'ଣ ଜଣାପଡ଼ିପାରେ।
ଆମର ପୁରା କ୍ଲିନ୍ ଏକ୍ଜାମ୍ ଚାଲିଛି। ଏକ୍ସଟର୍ନାଲ୍ ସ୍କ୍ୱାଡ଼ ଠିକ୍ ଭାବରେ ଡ୍ୟୁଟି କରୁଛନ୍ତି। ବାକି ପିଲା ଯେ ଅଭିଯୋଗ କରୁଛି, ସେଟା ଆମର CCTV footage ଯାହା ଆସିବ ତାହା କରାଯିବ।
ତ ପିଲାମାନେ ଅଭିଯୋଗ ନେଇ ଆପଣ ପହଞ୍ଚିଲେ, କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଆପଣ?
ମୁଁ କହିଲି ତୁମେ ଗୋଟେ ଲିଖିତ ଦିଅ, ତାପରେ ମୁଁ ଉପର କର୍ମଚାରୀକୁ ପଚାରି କହିବି। କିନ୍ତୁ ସିସି ଫୁଟେଜ୍ର ଯାହା ହେବ ମୁଁ ଆଜ୍ଞା ସାର୍।
ସିସି କ୍ୟାମେରା ଠିକ୍ ଠାକ୍ ଅଛି ତ? କିନ୍ତୁ ଯେଉଁ ଅଭିଯୋଗ
ମୁଁ ଆଜ୍ଞା ଜାଣିନି, ପରୀକ୍ଷା ଡ୍ୟୁଟି ତ।
ଆପଣଙ୍କ ପିଲା, ଆପଣ କଲେଜର ପିଲା, ଆପଣ ତାଙ୍କ ଉପରେ ବିଶ୍ୱାସ ଅଛି କି ନାହିଁ ସାର୍?
ପିଲା ଉପରେ ତ ବିଶ୍ୱାସ ଅଛି, କ'ଣ ହେଇଛି ମୁଁ ଜାଣିନି।
ଆଣୁଛନ୍ତି କି?
ମୁଁ ଜାଣିନି ସେଟା।
ଗୋଟେ ସ୍ୱତନ୍ତ୍ର ରୁମ୍ରେ ବସେଇ କିଛି ପିଲାଙ୍କୁ ସୁବିଧା ଦିଆଯାଉଛି ବୋଲି ଅଭିଯୋଗ ଆସୁଛି।
ନା, ସେମିତି କିଛି ନାହିଁ। ସ୍କ୍ୱାଡ୍, ଫ୍ଲାଇଂ ସ୍କ୍ୱାଡ୍ ଅଛି।
କାରବାର ହେଇଛି ବୋଲି ଯେଉଁଭଳି ପିଲା
ନାଇଁ, ମିଛ କଥା, ସେଗୁଡ଼ା ସବୁ ମିଛ କଥା।
ହେଇକି ଏଟା ହେଇଛି ବୋଲି କୁହାଯାଉଛି।
ହବ୍ ସେଣ୍ଟର ଆସୁଛନ୍ତି RHS college ଏବଂ ସ୍କ୍ୱାଡ୍ ଅଛନ୍ତି, ତାଙ୍କ ପ୍ରେଜେନ୍ସ ଏକ୍ଜାମ୍।
ଯଦି ହେଲା ଦୁଇ ଜଣ ସ୍କ୍ୱାଡ୍ ଆସିଥିଲେ, ଜଣଙ୍କ ନାଁରେ ଅଭିଯୋଗ ଆସିଥିଲା, ଅନ୍ୟ ଜଣଙ୍କ ନାଁରେ
ସେଇଟା ମୁଁ ଆଜ୍ଞା କହିପାରିବି, ପିଲା କ'ଣ କହିବ?
ହେଲାନି କି ସାର୍?
ତେବେ ଏହି ସୂଚନା ପାଇବା ପରେ କମର୍ଦା ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାତ୍ରୀମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ କୌଣସି ସମାଧାନ ନ ବାହାରିବାରୁ ପରେ ଘଟଣାସ୍ଥଳରେ ଏସ୍ଡିପିଓ ଓ ଭୋଗରାଇ ତହସିଲଦାର ପହଞ୍ଚି ଛାତ୍ରୀମାନଙ୍କ ସହିତ ଆଲୋଚନା କରି ସେମାନଙ୍କୁ ଶାନ୍ତ କରାଇବା ପରେ ସ୍କ୍ୱାଡ ଗାଡ଼ିକୁ ଛାଡ଼ିଥିଲେ ଛାତ୍ରୀମାନେ। ତେବେ ଛାତ୍ରୀମାନେ ନିଜ ନିଜ ଅଭିଭାବକଙ୍କ ସହିତ ଘରକୁ ଫେରି ଯାଇଥିଲେ ମଧ୍ୟ ଏହି ଘଟଣାକୁ ନେଇ ଉତ୍ତେଜନା କିନ୍ତୁ ଜାରି ରହିଛି।
ଫ୍ଲାଇଂ ସ୍କ୍ୱାଡ଼ରେ ଆସିଥିଲି।
କ'ଣ ଯୁବତୀମାନେ ଗୋଟେ ଛାତ୍ରୀମାନେ ଗୋଟେ ଅଭିଯୋଗ?
ସିସି କ୍ୟାମେରା ଲାଗିଛି, ଯାହା ପ୍ରମାଣ ମିଳିବ ସେ ଅନୁସାରେ।
କାହିଁକି ଛାତ୍ରୀମାନେ କାହିଁକି ଅଭିଯୋଗ କରି ଆପଣ ଅଟକ ରଖିଛନ୍ତି ଏତେ ସମୟ?
ମୁଁ ଆଉ ଜାଣିବି କେମିତି?
ଅଭିଯୋଗ କରୁଛନ୍ତି, ତାଙ୍କ ସହିତ ମିସବିହେଭ୍ କରୁଛନ୍ତି ଏବଂ କପି ଧରିବା ନାଁରେ ତାଙ୍କ ଦେହକୁ ଟଚ୍ କରୁଛନ୍ତି। ତେଣୁ ଲେଡିଜ୍ ସ୍କ୍ୱାଡ୍ ନ ରହିକି ଆପଣ ଜେଣ୍ଟସ୍ ହେଇକି କେମିତି ହାତ ଦେଲେ?
ନା, ମୁଁ ସିସିଟିଭି, ସିସି କ୍ୟାମେରା ଯାହା ହବ ସେଥିରେ ସେ
ତାଙ୍କର ଆଉ ଗୋଟେ ଅଭିଯୋଗ, ପ୍ରଥମ ଚେକିଂ ହେଲା, ସେକେଣ୍ଡ ଲାଷ୍ଟ ଆପଣ ପୁଣି ତାଙ୍କ ଦେହକୁ ଟଚ୍ କରୁଛନ୍ତି, ମିସବିହେଭ୍ କରୁଛନ୍ତି।
ସିସି କ୍ୟାମେରା ଲାଗିଛି, ତେଣୁ ସିସି କ୍ୟାମେରା ଯାହା ଆସିବ ସେ ଅନୁସାରେ। ମୁଁ ଆଉ କେମିତି କହିପାରିବି ସେଟା? ତ ମୁଁ କହିପାରିବିନି।
ପ୍ରଥମ ଦିନରେ ଆପଣ ଆସିଥିଲେ, ପୁଣି ଆଜି କ୍ୟାନସଲ୍ କରି ଆସିଥିବା ସେମାନେ ଅଭିଯୋଗ କରୁଛନ୍ତି। କ'ଣ ପାଇଁ ଏଠିକି କାହିଁକି ଏତେ ମନ ରହିଛି ଯେ କଲେଜକୁ ଆସୁଛନ୍ତି?
କ୍ୟାନସଲ୍ ମୁଁ ତ କିଛି କରୁନାହିଁ। ମୋତେ ସେକ୍ରେଟାରୀ ତାଙ୍କର ଯେଉଁଠି ଦେଉଛନ୍ତି, ମୁଁ ସେଇଠିକି ଯାଉଛି। ମୁଁ ତ କେଉଁଠି କ୍ୟାନସଲ୍ କରିକି ମୁଁ ନିଜେ ଯାଉନାହିଁ କେଉଁଠିକି।
ତା ଆଗରେ ଆଉ କେହି ନାହିଁ, ଏଇ ଏହାରିକୁ ଦେଖାଯାଉଥିଲା।
ସିଏ ମିଡିଆ ସାମ୍ନାରେ କୁହନ୍ତୁ, ସିଏ ମିଡିଆ ସାମ୍ନାରେ କୁହନ୍ତୁ, ଆମେ ଛାଡ଼ିଦେବୁ।
ଆପଣ ଆଇନଗତ କଥା ଯେମିତି କହୁଛନ୍ତି, ଆମେ ବି ଆଇନଗତ କଥା କହୁଛୁ। ଗାଡ଼ି ଭଳିଆ ବି ଥାନାକୁ ଯିବୁ।
ଏମାନଙ୍କୁ ଇଜ୍ଜତ ପଳେଇ ଯାଉ।
କୋଉ ଗାଇଡଲାଇନ ସେ ଯିବେ ନା ଏଠୁ? କଣ ସିସି କ୍ୟାମେରା? ସିସି କ୍ୟାମେରା ଯିବେ, ଛାଡ଼ିବା ପରା। ଏଇଠି ରହିବେ, ଷ୍ଟେସନ ଯିବେ। ପଳେଇଉଥିଲେ ବା, କେତେ ଆମକୁ ହଟଉଥିଲେ, ଠିଆ ସବୁ। ଏ ରୁହ, ତୁମେ ରୁହ, ତୁମେ ରୁହ। ସାର୍ ଶୁଣନ୍ତୁ, ନିଜ ଦମରେ ପରୀକ୍ଷା ଦଉଛନ୍ତି, କାହାର ହେଲ୍ପ ନେଇକି ଦଉଛନ୍ତି, ରାତି ଦିନ ଖଟୁଛନ୍ତି ସେମାନେ।
ବାହାରକୁ ଆସିଲା ବେଳେ ସିଏ କ'ଣ ପାଇଁ ଲୁଚି?
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।